ସିଙ୍ଗଲ।
ଆଜ୍ଞା, ପିଡ଼ିଆ ମିଳୁନି ଆଜ୍ଞା, ବହୁତ ରେଟ୍ ଏଇଠି। 1400 ଟଙ୍କା DAP, area ପଚାରିଲେ 450 କହୁଛନ୍ତି।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର friends, welcome back to my YouTube channel Durga Papun ଓରଫ DP blogs Odia. ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି, ଆଉ ମୋ ସହିତ ଆସିଛି ମିଟୁ। ଆପଣ ମିଟୁ ତ ଆପଣମାନେ ଜାଣିଛନ୍ତି। ତ କଥା ହେଉଛି, ଆଜି ଆମେ ଗୋଟେ ଆମ ଗାଁଠୁ ଗୋଟେ 5 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ମାନେ ବାଡ଼ ପଦର ସବୁ ଏଇଠି ବାଇଗଣଠୁ ଆରମ୍ଭ କରିକିରି ସାରୁ ଫାରୁ ସବୁ ଲାଗୁଛି। ତ ଏ ଦେଖିପାରୁଥିବେ, ଏ ଭାଇନା ଆମକୁ ମାନେ ଏ ଭାଇନାଙ୍କର ବିଲରେ ଆମେ ବିଲକୁ ଆସିଛୁ। ତ ଭାଇନାଙ୍କଠୁ ପରମିସନ୍ ବି ନେଲୁ ଭିଡ଼ିଓ କରିବା ପାଇଁ। କଥା ହେଉଛି, ଯଦି ଆପଣମାନେ କିଛି ବି ଯଦି ବିଲ ବାଡ଼କୁ ଯାଉଛନ୍ତି, ଏଳା ଦିନ ଯଦି ଯେଉଁଠି ଲାଗି ଯାଉଛନ୍ତି, ଆପଣ ଚପଲଟା ବାହାର କରିକି ଯିବେ ନା କ'ଣ ଭାଇନା?
ହଁ।
ଚପଲ ବାହାର କରିକି ଯିବେ। କ'ଣ କ'ଣ ନା?
ଖଣ୍ଡ ତ ଆଜ୍ଞା।
ହଁ, ତ ଖନ୍ଦୁକୁ ଆପଣ ଯାଉଛନ୍ତି ମିନ୍ସ ଆପଣ ଚପଲଟା ବାହାର କରି ଯିବେ। ଚପଲ କେଉଁଥିପାଇଁ ବାହାର କରି ଯିବେ? ଦେଖନ୍ତୁ, ଆପଣ କିଛି ବି ଗୋଟେ ଯଦି କରୁଛନ୍ତି, ଆପଣ କମ୍ପାନୀ ବାଡ଼ି ହେଉ କି ଆପଣଙ୍କର ଯେଉଁ କାମ ୱାର୍କ କ୍ଷେତ୍ରରେ ଆପଣ ଲକ୍ଷ୍ମୀ ଭାବୁଛନ୍ତି ନା କ'ଣ ଭାଇ? ଲକ୍ଷ୍ମୀ ଭାବୁଛନ୍ତି ଯେହେତୁ ଆପଣ ସେଇଟା ଖାଉ ମାନେ ଖାଇବାକୁ ଦେଉଛି, ଆପଣଙ୍କ ପେଟ ପାଟଣା ଦେଉଛି। ତ ସେଇଥିପାଇଁ ଏଇଠି ବି ମାନେ କିଛି ଖାଇବାକୁ ମିଳୁଛି, ପରିବାପତ୍ର ମାନେ ଏପଟେ ସାଇଡ଼୍ ପୂଜା କରୁଛନ୍ତି। ତ ସେଇଥିପାଇଁ ମାନେ ଆପଣ ଯଦି ବିଲକୁ ଏଣ୍ଟ୍ରି କରୁଛନ୍ତି, ଚପଲ ଫପଲ ବାହାରେ ରଖିକି ହିଁ ବିଲକୁ ଏଣ୍ଟ୍ରି କରିବେ। ତ ଏ ଭାଇଙ୍କର ପଦରୁ ଆଜି ଆସିଛୁ। ଭାଇ, ଟିକେ ରୁହନ୍ତୁ। ଏ ଭାଇଙ୍କର ସାରୁ ପଦର, ତା ସହିତ ସେପଟେ ବାଇଗଣ ଲାଗିଛି। ତ ମୁଁ ପୁରାପୁରି ଭାବେ ମାନେ ଭାଇଙ୍କୁ ବି ପଛେ ମାନେ ପଚାରିବି, ତାଙ୍କ ସେଇଠି ବେପାର ବି ଚଲେଇଛନ୍ତି, ବିକୁଛନ୍ତି ସାରୁ। ତ ସେଇଟା ମୁଁ ଆପଣମାନଙ୍କୁ ପରେ ଭାଇଙ୍କ ସହିତ ଆମେ ଟିକେ ଇଣ୍ଟରଭ୍ୟୁ ଟାଇପ୍ କରିବା, କ'ଣ କେମିତି କ'ଣ ସାରୁ ଲଗା ହେଉଛି ସେଇଟା ବୁଝିବା। ତା ସହିତ ଭାଇଙ୍କର ପଦରକୁ ଯାଇକିରି କ'ଣ କ'ଣ ଲାଗିଛି ଟିକେ ଦେଖିବା। ଏବେ ଭାଇ କ'ଣ ସାରୁ, ଏଇଟା ସାରୁ?
ହଁ, ଏଇଟା ସାରୁ ଆଜ୍ଞା, ଏଇଟା ବାଇଗଣ, ଏଇଟା ସାରୁ।
ହଁ, ଏପଟେ ଏଇଟା ଯେଉଁ ମାନେ ଲାଇନ୍ ଲାଇନ୍ ହେଇକି ଅଛି, ଆପଣ ଦେଖିପାରୁଥିବେ ଏ ଟାଇପ୍ର ଲାଇନ୍। ଏପଟେ ସାଇଡ଼୍ ସାରୁ ଲାଗିଥିଲା, ସାରୁ ଏବେ ଖୋଳା ହେଉଛି ଭାଇ ନା?
ହଁ।
ଖୋଳା ହେଇଗଲାଣି ନା ସାରୁ?
ହଁ, ଏଇଟା ଖୋଲା ହେଇଗଲାଣି, ସାରୁ ଅଛି।
ହଁ, ଏପଟ ସାଇଡ଼୍ଟା ପୁରାପୁରି ଖୋଳା ହେଇଗଲାଣି, ଆପଣ ଦେଖିପାରୁଥିବେ। ସେ ଭାଇ ଏବେ ନେଉଥିଲେ। ଆଉ ଏପଟ ସାଇଡ଼୍ଟା ସାରୁ ଅଛି, ଖୋଳା ହେଇନି ଏପଟ ସାଇଡ଼୍। ଆଉ ୟଷ୍ଟରଡେ ଆକ୍ଚୁଆଲି ଆମେ ଏପଟ ସାଇଡ଼୍ ଆସିଥିଲୁ ଭାଇନା, ବୁଝିଲ, ଭିଡ଼ିଓ କରିବା ପାଇଁ ଆସିଥିଲୁ। କାହାକୁ ଗୋଟେ ବିନା ପରମିସନରେ କାହାର ପଦରକୁ ଯିବାଟା ଠିକ୍ ନାହିଁ ନା। ବାସ୍ ବାସ୍, ସେଇଥିପାଇଁ ଆପଣ ଥିଲେ, ସେଇଥିପାଇଁ ପଚାରିକି ଆସିଲୁ।
ନଥିଲେ କ'ଣ ବାଡ଼ କ'ଣ କରୁଛ ତମେ?
ବାସ୍ ବାସ୍, ଏଇଠି ଭାଇନା ଏବେ ସାରୁ ଖୋଳୁଛନ୍ତି ବି, ଟିକେ ଦେଖନ୍ତୁ, ସାରୁ ଏମିତି ଖୋଳା ହେଉଛି। ତା ସହିତ ଚାଲନ୍ତୁ, ମୁଁ ସେପଟ ସାଇଡ଼୍ ଟିକେ ଦେଖି। ଭାଇନା, ଏ ପଦରଟା କାହାର?
ସେଇଟା ସବୁ ମାର।
କିଛି ଅସୁବିଧା ନାହିଁ ନା? ଚାଲନ୍ତୁ, ବାଇଗଣ ମାନେ କେଉଁ ଟାଇପ୍ର ଲାଗୁଛି ଟିକେ ଦେଖନ୍ତୁ। ବାଇଗଣ ଏପଟେ ପୁରାପୁରି ଏ ଏରିଆଟା, ଏପଟ ସାଇଡ଼୍ ପୁରା ଟୋଟାଲ ଏରିଆଟା ମାନେ ପ୍ରାୟ ଖଣ୍ଡମଣ୍ଡଳ ପ୍ରାୟ ଚାଷ ଉପରେ ଡିପେଣ୍ଡ କରନ୍ତି, ପରିବା ପତ୍ର ଉପରେ ସବୁ ଡିପେଣ୍ଡ କରନ୍ତି, ପରିବା ଚାଷ। ଏଇ ଦେଖନ୍ତୁ ବାଇଗଣ, ଏଇଟା ହେଉଛି ବାଇଗଣ। ବାଇଗଣ କ୍ଷେତ୍ରଟା ଏଇଟା ପୁରାପୁରି ଲାଗିଛି। ସେଇଠୁ ଏପଟ ସାଇଡ଼୍ ସେଇଠୁ ଆରମ୍ଭ କରି ସେପଟ ଏମିତି ଲାଗିଛି ବାଇଗଣ। ଆଉ ବାଇଗଣ ଏବେ ବୋଧେ ବାଇଗଣ ତୋଳା ହେଇଗଲାଣି ନା କ'ଣ, ବାଇଗଣ ଦେଖା ଦଉନି। ହଁ, ଅଛି ଅଛି, କଷି କଷି ହେଇଛି। ଏଇ ଦେଖିପାରୁଥିବେ ବାଇଗଣ, ଏଇଠି ଦେଖନ୍ତୁ ବାଇଗଣ ଏଇ କଷି କଷି ହେଇଛି, ବାଇଗଣ ପୁରା କଷି କଷି ହେଇଛି। ଏଇ ଭାଇ, ପିମ୍ପୁଡ଼ି ଫିମ୍ପୁଡ଼ି ଚୋବେଇ ଦେଲା ରେ, କ'ଣଟା ଗୋଟେ ମରିକିରି ପଡ଼ିଛି। ତ ପୁରାପୁରି ବାଇଗଣଟା ଲାଗିଛି। ଆମେ ଭିତରକୁ ଯିବାନି, କାହିଁକି ଭିତରକୁ ଯିବା, ଦେଖିବା ଭିତରକୁ ଗଲେ ଯିବା। ଏଇଟା ପୁରାପୁରି ସେ ଭାଇଙ୍କର ନା ତା କହିଲେ ଯା ଭିଡ଼ିଓ ସୁଟିଂ କର, ତ କରୁଛି। ତା ସହିତ ଏପଟ ସାଇଡ଼୍ ଲାଗିଛି ସାରୁ। ଭାଇନା ଏବେ ଖୋଳୁଛନ୍ତି, ସାରୁ ଖୋଳୁଛନ୍ତି। ସାରୁ ଖୋଳିବାର ଟିକେ ଦେଖିଦିଅନ୍ତୁ। ଏବେ ସାରୁ କେଜି ଭାଇନା କେତେ ଅଛି?
ସାରୁ ଏଠି ଆଜ୍ଞା 22 ଟଙ୍କା।
ଓହୋ ହୋ।
ସିଆଡ଼େ ବ୍ରହ୍ମପୁର 30।
ଡାଇରେକ୍ଟ ବିଲରେ 22 ଟଙ୍କା ନା? ଏଇଠୁ ଯିଏ ନେବ 22 ଆଉ।
22 ଟଙ୍କା।
ସବୁ ଯେଉଁ ବେପାରୀ ନେଉଛନ୍ତି ବୋଧେ ତମଠୁ?
ହଁ।
ଏଇଠୁ I ନା?
ହଁ।
ପୁରା ଟୋଟାଲଟା ସାରୁ ଲାଗିଛି ତାଙ୍କର ନା? ପୁରା
ବେପାରୀ ନେଇଯାଉଛି, ଆଉ ସେଠି ଅଛି। ବେପାରୀ ନ ନେଲେ ଆମର ତ ଗାଡ଼ି ଆମେ ନିଜେ ନେଉଛୁ ହେରେ। ଆଉ କିନ୍ତୁ ଯେତିକି ସାରୁ ରହିବ ବୋଲେ ଆମେ ନେବାକୁ ପଡ଼ୁଛି। ଏବେ ସିରା ତ ସମୟଟା ତ ବେପାରୀ ବିକୁଛି, ସେମିତି ପାର୍ଟି ଆଇଲେ ଧାଉଁଛନ୍ତି।
ଭାଇନା, ବାଇଗଣ ଲାଷ୍ଟ ପାର୍ଟ ହେଲାଣି ନା?
ହଁ।
ଆପଣ ଯେଉଁ ସେପଟ ସାଇଡ଼୍ ଦେଖିଲେ, ସେପଟ ସାଇଡ଼୍ ସେ ଭାଇନା ହିଁ ଯାଇକି ଭିଡ଼ିଓ କରିବାକୁ କହିଲେ। ତ ଆକ୍ଚୁଆଲି ସେ ଯେଉଁ ଭାଇନା ଆମକୁ କହିଛନ୍ତି ଭିଡ଼ିଓ କରିବା ପାଇଁ, ଏଇଟା ହେଉଛି ତାଙ୍କର ମାନେ ବାଇଗଣ କ୍ଷେତ, ନାଇଁ ଭାଇନା?
ହଁ।
ତ ଯିବା ତାଙ୍କ କ୍ଷେତକୁ ଟିକେ ମାନେ ଯିବା। ତ ବାଇଗଣ ଆକ୍ଚୁଆଲି ଲାଷ୍ଟ ମୁମେଣ୍ଟ ହେଲାଣି, କାରଣ ଆଉ କେତେ ଦିନ ପରେ ଭାଇନା ଉପୁଡ଼େ ତ?
ଏବେ ଅଧା ସମୟ ହେଇଛି, ଆହୁରି ଅଧା ସମୟ ରହିବ।
ଆହୁରି ଅଧା ସମୟ ଅଛି।
କିଛି ନାହିଁ ବୋଇଲେ ଗୋଟେ ଆହୁରି ମାସେ ଚିଲଟା 2 ମାସ ରହିବ।
ଓହୋ, ଆହୁରି ରହିବ ନା? ମାସେ 2 ମାସ ପରେ ସରିଲା।
ବେଶୀ ବର୍ଷା ହେଇଗଲା ହେଲେ ମରିଯିବ।
ଓହୋ ହୋ।
ବର୍ଷା ଯଦି ଠେକ ପାଣି ଦେଇ ରହିବ ବୋଇଲେ ରହିବ, ଆଉ ବେଶୀ ବର୍ଷା
ଏଇ ଦେଖନ୍ତୁ, ବାଇଗଣ ଲାଗିଛି। ସେଇ ଦେଖ, ଏଇଆ ବାଇଗଣ। ଏଇଟା ଏପଟ ସାଇଡ଼୍ ପ୍ରାୟ ମାନେ ଏଳା ଅର୍ଦିନି ମାନେ ଚାଷବାସ ସବୁ କରୁଛନ୍ତି ଏପଟ ସାଇଡ଼୍ ଲୋକ। ଏଇଟା ପୁରାପୁରି ବାଇଗଣ ବାଡ଼, ପୁରାପୁରି ବାଇଗଣ। ଆଉ ବାଇଗଣ ତ କଞ୍ଚାରେ ଖାଉନାହାନ୍ତି। ଅଲଡ଼ି ହେଲେ ଭାଇନା ପରା ଲଗେଇଛ? ଏଇ ଅଲଡ଼ି ଲଗା ହେଇଛି ତାଙ୍କର। ଆମେ ଯାଉଥିଲୁ ମାନେ ଗୋଟେ ଭଲ ବ୍ଲଗ୍ସ ଭିଡ଼ିଓ ବନେଇବା ପାଇଁ, ତ ରାସ୍ତାରେ ଦେଖିଲୁ ଭାଇନା ସାରୁ ବିକୁଥିଲେ। ତ ଭାବିଲୁ ତାଙ୍କ ପଦରକୁ ଯାଇକି ଟିକେ ଭିଡ଼ିଓଟା କରିବୁ, ତ ସେଇଥିପାଇଁ ଆସିକି ଭିଡ଼ିଓଟା କରୁଛୁ। ଏଇ ସାରୁ ବର୍ତ୍ତମାନ ଦେଖିଲେ ଖୋଳୁଛନ୍ତି, ସାରୁ ଖୋଳା ହେଉଛି।
ସେଇଟା କ'ଣ କରୁଛୁ ମା?
ଫ୍ରେଣ୍ଡସ୍, ଯେଉଁ ଆମେ ଆସିଥିଲେ ଯେଉଁ ସାରୁ କ୍ଷେତକୁ, ସେ ଭାଇଙ୍କୁ ତ ପଚାରିକି ଆସିଲେ। ସେ ଭାଇ ଆମେ ପଚାରିଥାନ୍ତେ, କିନ୍ତୁ ସେ ଭାଇ ବ୍ୟସ୍ତ ଅଛନ୍ତି। କିନ୍ତୁ ମଉସା ଜଣେ ଦେଖା ହେଲେ ଏଇଠି। ତ ସେ ଭାଇ ଯେଉଁ ଆସିଥିଲେ ତାଙ୍କ ବାପା। ତ ସାର୍, ଏପଟେ ଆସନ୍ତୁ। କଥା ହେଉଛି, ଯେଉଁ ଆମେ ସାରୁ କ୍ଷେତକୁ ଆସିଥିଲେ, ତା ବିଷୟରେ ଟିକେ ଆମେ ପଚାରିବା ମଉସାଙ୍କୁ। ତ କେମିତି କ'ଣ ସାରୁ ଲଗା ହେଉଛି, ତାପରେ ଲୋକ କେମିତି କ'ଣ ପ୍ରଫିଟ୍ ସେଥିରୁ ପାଇପାରୁଛନ୍ତି, କେତେ କ'ଣ ଲାଭ ହେଉଛି ସାରୁରୁ, କେତେ ଦିନ ଲାଗୁଛି ସାରୁ ଲଗାଇବା ପାଇଁ, ତ ଟିକେ ଆମେ ଭାବିଲୁ ପଚାରିବା ପାଇଁ। ତ ମଉସା ବି ଟିକେ ସମୟ ଦେଲେ ଆମକୁ, ସେଇଥିପାଇଁ ଧନ୍ୟବାଦ। ତ ମଉସା, ଆକ୍ଚୁଆଲି ଗୋଟେ କଥା ଆପଣ କୁହନ୍ତୁ, ଆପଣ ତ ପ୍ରାୟ ମାନେ ବର୍ଷେ ସାରା ଚାଷ ଉପରେ ଡିପେଣ୍ଡ କରନ୍ତି ନା ଆପଣ ଚାକିରି ବାକିରି?
ନାଇଁ, ଚାଷ।
ପୁରାପୁରି ଚାଷ ଉପରେ?
ଚାଷ, ହଁ।
ହଁ, ଚାଷ ଉପରେ ମାନେ କରନ୍ତି। ଆପଣ କ'ଣ କ'ଣ ମାନେ ସବୁ ଲଗାନ୍ତି ପରିବା ପତ୍ର ସବୁ?
ଏଠି ତ ଏବେ ସେଇଠି ଲଗା ହଉଛି, ମୂଳା ଲାଗିଲା ଗୋଟେ 15 ଭରଣ ହବ।
ହଁ ହଁ
ଏଠି ଏଇଟା ଭରଣ ହବ, ବିନ୍ସ ଲାଗିବ।
ହଁ ହଁ
ଆଉ ବାଇଗଣ, ସାରୁ, ଏମିତି ସବୁ ପ୍ରକାର ଯେ କୋବି, ଫଳକୋବି, ପୋଡ଼ାକୋବି, ଫୁଲକୋବି, କଟି ପୋଟଳ, ତୋରଡ଼ା, ସବୁ ପନିପରିବା ଲଗେଇଛି।
ହଁ ହଁ ଓହୋ ହଁ, ସବୁ ଲାଗିଛି। ବର୍ତ୍ତମାନ ଏବେ ଯେଉଁ ସାରୁଟା ଏବେ ଖୋଳା ସମୟ, ସାରୁ ଖୋଳା ସମୟ, ବାଇଗଣ ବି ତାର ଅଧା ଅଧା ସମୟ ହେଇଗଲାଣି।
ଅଧା ଅଧା ସମୟ।
ସାରୁରେ ମାନେ କେତେ ଦିନ ସମୟ ଲାଗୁଛି କରିବା ପାଇଁ? ମାନେ ସାରୁଟା କେମିତି କ'ଣ ତାର ପ୍ରୋସେସ୍ ରହୁଛି?
ସାରୁଟାକୁ ପ୍ରଥମେ ଗଳି ଟେକା ହେଉଛି।
ଗଳି ଟେକା ହେଉଛି ଯେଉଁ ଏ ଟାଇପ୍ର ଗଳି ନା, ଆପଣ ଦେଖିପାରୁଥିବେ ଲାଇନ୍ ୱାଇଜ୍ ଯେଉଁ ଗଳି ଯାହା ହେଇଛି।
ଲାଇନ୍ ଯେ ଆଉ ଟିକେ ଖାଲ ହେଇକିରି ହବ।
ହଁ, ଏବେ
ପାଣି ବର୍ଷା ହେଇ ଧୋଇ ହେଇଯାଇଛି।
ହଁ, ତାପରେ ତା ପ୍ରୋସେସ୍ ଅନୁଯାୟୀ ପାଣି ଫାଣି ଦେଇକି
ପାଣି ତାକୁ ଟିକେ ଯେଉଁ ଜମିରେ ପାଣି ଟିକେ କମ୍ ଖାଉଛି, ସେଇଟାକୁ 3 ଦିନ 4 ଦିନରେ ପାଣି ଦିଆହେଉଛି। ଏ ଜମି ଗୁଡ଼ାରେ ଦିନେ ଛଡ଼ା ପାଣି ଦେଲେ ମଧ୍ୟ ଏ ସାରୁ ଖାଇବ।
ହୁଁ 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 ଆଉ ବର୍ତ୍ତମାନ ଏବେ ସାରୁ ସବୁ ସରିଲାଣି?
ହଁ, ସାରୁର କାମ ସରିଲା। ଏବେ ସାରୁ ଖୋଳା ହେଇଯିବ, ଅନ୍ୟ ପନିପରିବା ଲଗା ହବ।
ଓହୋ, କ'ଣ ସାରୁ ରେଟ୍ କେତେ କ'ଣ ଅଛି ଏପଟ?
ସାରୁ ବର୍ତ୍ତମାନ ଏଇଠିର ବେପାରୀ କି ଦେବା ରେଟ୍ଟା ହେଉଛି 20 ଟଙ୍କା।
ହଁ ହଁ ହଁ
ଆଉ ବେପାରୀ ରିଟେଲ ବୁଲି ବୁଲି ବିକିବ, ସେ ଅଲଗା ରେଟ୍ରେ କୋଉଠି କୋଉଠି ରେଟ୍ରେ ବିକିପାରିବ। ଆମ ପାଖରୁ 20 ଟଙ୍କାରେ ନେଇ
ଡାଇରେକ୍ଟ 20 ଟଙ୍କାରେ ନେବେ, ସେମାନେ ଯାହା ରେଟ୍ରେ ବିକୁଛନ୍ତି ତ ଏପରି ଭାବେ ମାନେ ଚାଷବାସ ଆଙ୍କେ କରୁଛନ୍ତି ଏପଟ ସାଇଡ଼୍।
ବିକିବେ। ହଁ।
ତାପରେ ଆମେ ବୁଝୁଥିଲୁ ମାନେ ସେପଟ ସାଇଡ଼୍ ବି ପ୍ରାୟ ଲଗା ହେଇଛି ବୋଧେ ଆପଣଙ୍କର?
ହଁ, ସେପଟେ ହେଲେ ସେ ଲାଗିଛି।
ହଁ, ଆମେ ଆକ୍ଚୁଆଲି ଯାଇଥାନ୍ତେ ସେପଟ ସାଇଡ଼୍, କିନ୍ତୁ ବ୍ୟସ୍ତ ଅଛନ୍ତି, କାମପତ୍ର କରୁଛନ୍ତି, ସେପଟ ଯାଇ ହେବନି। ଆମେ ଆଉ କେବେ ଗୋଟେ ଦିନ ଆସିକି ସେପଟ ସାଇଡ଼୍ ଆଙ୍କ ପଦରେ ଯାଇକି ଗୋଟେ ଭିଡ଼ିଓ ଫିଡ଼ିଓ କରିବା ନା କ'ଣ?
ହୁଁ।
ଆଉ ସେ ବି ଆମକୁ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ତ ଦେଖନ୍ତୁ, କଥା ହେଉଛି ଚାଷ ଉପରେ ତ ଏପଟ ସାଇଡ଼୍ ପ୍ରାୟ ଡିପେଣ୍ଡ କରୁଛନ୍ତି। ତାପରେ ଚାଷ କାମ ଏତେ ସହଜ ବି ନୁହଁ। ବର୍ଷେ ସାରା ଲାଗିଲେ ହିଁ ମାନେ ଚାଷବାସ କରିହେବ। ଆଉ ତା ସହିତ ଯଦି ବର୍ଷା ହେବ, ତା ସହିତ ଯଦି ପଳେଇ ଆସିବ, ଯଦି ବନ୍ୟା ବାତ୍ୟା ହେବ, ମିନ୍ସ ଚାଷ କାମ ସବୁ କିଛି ଧୋଇକି ପଳେଇବ। ଆଉ ଯେତେ ଯାହା ବି ପରିଶ୍ରମ କରିଥିବେ, ଯଦି ବନ୍ୟା ଫନ୍ୟା ହେଇଗଲା ମାନେ ଚାଷ ସବୁ ନଷ୍ଟ ହେଇଯିବ। ତ ଯଦି ଗଭର୍ଣ୍ଣମେଣ୍ଟ ବି ଯଦି ଏଥିପ୍ରତି ଟିକେ ଧ୍ୟାନ ଦେବ, ଯଦି ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ ସହଯୋଗର ହାତ ବଢ଼େ, ତାହେଲେ ଟିକେ ଭଲ ହେବ ନା କ'ଣ ଭାଇ?
ଆଉ ଆଜ୍ଞା, ସେ ସହଯୋଗ କର।
ହଁ, ହେଇ।
କିଛି ଆଜ୍ଞା ପିଡ଼ିଆ ପିଡ଼ିଆ ମିଳୁନି ଆଜ୍ଞା, ବହୁତ ରେଟ୍ ଏଇଠି। 1400 ଟଙ୍କା ଡିଏପି, ଏରିଆ ପଚାରିଲେ 450 କହୁଛନ୍ତି।
ହଁ, ସେ ପିଡ଼ିଆ
ପିଡ଼ିଆଟା ଟିକେ ସହଯୋଗ କରନ୍ତୁ ଆଜ୍ଞା। ଚାଷୀ ଆମେ ତ କଷ୍ଟ ପଡ଼ୁଛୁ, ଖରା ନାହିଁ ତରା ନାହିଁ, ମରୁଛୁ।
ହଁ ହଁ ହଁ
ପିଡ଼ିଆଟା ଟିକେ ସହଯୋଗ କରନ୍ତୁ ଆଜ୍ଞା। ଏ ଖଲିଙ୍ଗ ଗ୍ରାମରେ କିଛି ପିଡ଼ିଆ ମିଳୁନି, ପଞ୍ଚାୟତକୁ ଆସୁନି ଏକା ଜମାରୁ। ନାଇଁ ଆଜ୍ଞା, ଆସିଲେ ସବୁ ଡୁପ୍ଲିକେଟ୍, ସିଆଡ଼େ କିଆଁ କରିଦେଉଛି ଛନ୍ଦର ମନ୍ଦର, ଆମକୁ ପିଡ଼ିଆ ଦେଉନାହାନ୍ତି।
ତ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଚାଷୀମାନେ କେତେ ପରିଶ୍ରମ ପାଇଁ ହାଡ଼ ଭଙ୍ଗା ପରିଶ୍ରମ କଲେ ଯାଇ କିଛି ମାନେ ଚାଷବାସ କରୁଛନ୍ତି। କିନ୍ତୁ ତାଙ୍କୁ ଯେଉଁ ମେନ୍ ଜିନିଷ ହେଉଛି, ଯାହା ବି କିଛି ଆପଣ ଚାଷ କରୁଛନ୍ତି, ସାର ହେଉଛି ମେନ୍। ପିଡ଼ିଆ ସାର ହେଉଛି ମେନ୍। ତ ସାର ଭାଇ କହୁଥିଲେ କ'ଣ କାଟସାତି ହେଉଛି, ସାର ଟିକେ ମିଳୁନି। ତ ଦେଖନ୍ତୁ, ସାରଟା ମିଳିଲେ ହିଁ ଗୋଟେ
ଡିଏପି ଆଜ୍ଞା 1400, ଏରିଆ ପିଡ଼ିଆ ଡିଏପି 450 ଆଜ୍ଞା।
ହଁ ହଁ ହଁ
ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିତା ବୋଲେ ଟିକେ କମ୍ ମିଳିତା ଆମର ଆଜ୍ଞା। ଏଇଠି ସୋସାଇଟିରେ କେତେବେଳେ ଆସୁଛି, ମିଳୁନି, ମାଡ଼ଗୋଳ ହେଇକିରି ଆଉ ଏମିତି ହେଉଛି।
ହଁ ହଁ ହଁ
ଏ ଟାଇପ୍ ହେଉଛି। ପିଡ଼ିଆଟା ଟିକେ ଆଜ୍ଞା ସହଯୋଗ ଟିକେ କରନ୍ତୁ।
ସେ ଭାଇ କହୁଥିଲେ, ତାଙ୍କର ପ୍ରୋବ୍ଲେମ୍ ସବୁ କହୁଥିଲେ। ତ ଆମେ ତ ବ୍ଲଗ୍ସ ଚ୍ୟାନେଲ୍, ତ ଯଦି ଆପଣମାନେ ଦେଖୁଛନ୍ତି, ଯଦି ଆପଣମାନଙ୍କର ମାନେ କିଏ ବି କିଛି ଯଦି ଅଫିସର୍ସ ଚିହ୍ନା ଅଛନ୍ତି, ତାହେଲେ ଟିକେ ଯଦି ଏସବୁ ନ୍ୟୁଜ୍ ଦେଖିଲା ପରେ ଜାଣିଲେ, ତାହେଲେ ତାଙ୍କୁ ମାନେ ଖୁସି ଲାଗିଥାନ୍ତା ଯଦି ମିଳିଥାନ୍ତା। ତ ଏ ଟୋଟାଲଟା ପୁରାପୁରି ଯାଉଥିଲୁ, ରାସ୍ତାରେ ପଡ଼ିଲା, ତ ଆମେ ଭାବିଲୁ ଭିଡ଼ିଓଟା କରିକି ପଳଉ ବ୍ଲଗ୍ସଟା। ତ ମିଟୁ ଚଲେଇଛି ତାର ସେ ମିଟୁ, ମିଟୁ, ହଁ।
ବାଇଗଣ ବିଲରେ ଗୋଟେ କଥା ଦୁଇଟା ହେଇଯାଉ।
ଏଇ ସାରୁ ଚଲେଇଛନ୍ତି। ଆଉ ଯାହାକୁ ସାରୁ ଦରକାର କମ୍ ରେଟ୍ରେ, ଡାଇରେକ୍ଟ ଏଇଠି ଆସିକି ନେବ। ବାହାରୁ କିଣିଲେ 30 ଟଙ୍କା, ଏଇଠୁ କିଣିଲେ 22 ଟଙ୍କା। ସଙ୍ଗାତେ ଖାଉଛନ୍ତି। ପଚାରିଲୁ, ସଙ୍ଗାତେ କ'ଣ ବସିଛ ସବୁ ଭଲ ସାରା ପଚାରିଲୁ, କହୁଛନ୍ତି ଫାଷ୍ଟ ଭିଡ଼ିଓ କର, ଖାଉଛୁ, ଭିଡ଼ିଓ କଲା ପରେ କଥାବାର୍ତ୍ତା ହେବା। ଆଉ ଦେଖନ୍ତୁ ଭାଇ, ଗାଁର
ପଛେ ଡାକିଲେନି ବୋଲି କହିବେ।
ଚାଲ, ଡାକୁଛନ୍ତି ମାନେ।
ପଛରେ ଆସ, ଡାକିଲେନି ବୋଲି କହିବେ।
ମାନେ
ପାପୁଡ଼ି ଡାକିଲେନି ବୋଲି ଖାଇବା ଆସ, ଖାଇବା ବୋଲେ ଆସ।
ସେମିତି କୁହନ ଭାଇ। ପାକୁଡ଼ି
ନିଅ।
ମାନେ ଆଟମୋସ୍ଫିୟରଟା ଆପଣ ଦେଖନ୍ତୁ କେଉଁ ଟାଇପ୍ର।
ପାଣି ଅଛି।
ପାଣି ବୋଟଲ ସଙ୍ଗାତେ, ତା ସହିତ ଚନ୍ଦନ ଭଲ ଗୀତ ଗାଉଛି। ଆଉ ଆଟମୋସ୍ଫିୟରଟା ଦେଖନ୍ତୁ, ପୁରାପୁରି ବୋବାଲିଆ ଆଟମୋସ୍ଫିୟରରେ ଟିକେ ପକୁଡ଼ି ହେବ, ମୋବାଇଲଟା ପଡ଼ିବ ମାନେ ଯିବ। ଗୀତଟେ ଗାଉ କି ପିଲା ଆଜି? ପିଲା ଆଁ
ମାଟିରେ ଗଳା
ଗାଉ ନା କ'ଣ ଗୀତଟି? ଇଏ ଆମର ସିଙ୍ଗର। ହଉ ସଙ୍ଗାତେ, ବନ୍ଦ କଲେ ଏତିକିରେ। ଖୁସି ତ?